ଚ୍ୟାନେଲ୍ ଟିପି କ୍ରିଏସନରେ। ଘର ଓ ପରିବାରର ସମୃଦ୍ଧି ପାଇଁ ଶନିବାରରେ କରନ୍ତୁ ଏହି ଉପାୟ, ରହିବ ଲକ୍ଷ୍ମୀଙ୍କ ଆଶୀର୍ବାଦ। ପ୍ରତ୍ୟେକ ମଣିଷ ଚାହୁଁଥାଏ ତାର ଘର ପରିବାର ସୁଖ ଶାନ୍ତିରେ ଏବଂ ସମୃଦ୍ଧିରେ ରୁହନ୍ତୁ। ସେଥିପାଇଁ ସେ ଦିନ ରାତି ପରିଶ୍ରମ କରିଥାଏ। ନା କେବଳ ସେ ନିଜର ଜୀବନରେ ଉନ୍ନତି କରେ, ବରଂ ତା ପରିବାରକୁ ମଧ୍ୟ ଭଲରେ ରଖେ। କେତେବେଳେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗ ଦେଇଥାଏ ଓ କେତେବେଳେ ଦେଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ କିଛିଟା ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଘରେ ସୁଖ ସମୃଦ୍ଧି ରହିଥାଏ। ଯଦି ଆପଣ ଧନର ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଲୁହା ବାସନରେ ଜଳ, ଗୁଡ଼, ରାଶି, ଘିଅ ଏବଂ ଦୁଗ୍ଧ ମିଶାଇ ପିପଳ ଗଛ ମୂଳରେ ଢାଳନ୍ତୁ। କୁହାଯାଏ ଯେ ଏହି ଉପାୟକୁ 40ଟି ଶନିବାର ପର୍ଯ୍ୟନ୍ତ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରୁହେ। ଶନି, ରାହୁ କିମ୍ବା କେତୁଙ୍କ ଖରାପ ପ୍ରଭାବ ଯଦି ଚାଲିଥାଏ, ତେବେ ଶନିବାର ଦିନ ଏହି ଛୋଟ କଳା ପଥର ଆଣି ତାହାକୁ ରାଶି ତେଲରେ ବୁଡ଼ାନ୍ତୁ। ଏହାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ଦୀପରେ ଦେଖାଇ କୂଅରେ ଫିଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରୁ ସମସ୍ତ ବିପଦ ଦୂରେଇ ଯିବ। ଏଭଳି କାର୍ଯ୍ୟ କରିସାରି ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଯେକୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବା ପାଇଁ ଘରୁ ବାହାରିବା ବେଳେ ନିଜ ହାତରେ କିଛି ରୁଟି ନିଅନ୍ତୁ। ବାଟରେ ଯଦି କାଉ ଦେଖାଯାଏ, ତେବେ ଆଜି ରୁଟି ଗୁଡ଼ିକ ଛିଣ୍ଡାଇ କାଉ ଆଗରେ ପକାଇ ଦିଅନ୍ତୁ, ନଚେତ୍ କଳା କୁକୁରକୁ ଦେଇଦିଅନ୍ତୁ। ଋଣରୁ ମୁକ୍ତି ପାଇବା ପାଇଁ ମଙ୍ଗଳବାର ଓ ଶନିବାର ଦିନ ଶିବ ମନ୍ଦିରରେ ଯାଇ ଲିଙ୍ଗ ଉପରେ ଦହି ଏବଂ ଘିଅ ଚଢ଼ାନ୍ତୁ। ଶନିଙ୍କ ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ମାଂସ ଓ ମଦିରା ସେବନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ମିଳିବ ଏବଂ ଆପଣଙ୍କର ସମସ୍ତ ଅସୁବିଧା ଦୂରେଇ ଯିବ। ତ ଏ ଥିଲା କିଛି ଉପାୟ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସଙ୍ଗେ ସଙ୍ଗେ ଶନିଦେବଙ୍କର ମଧ୍ୟ ଆଶୀର୍ବାଦ ରହିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।